କଳିଙ୍ଗନଗରରେ ବହୁ ବଡ଼ ବଡ଼ କାରଖାନାରେ କରାଯାଉଥିବା କାର୍ଯ୍ୟରେ ସାଧାରଣ ଶ୍ରମିକମାନଙ୍କ ଜୀବନକୁ ନେଇ ଖେଳ ଖେଳୁଛି, ଯାହାକି କଳିଙ୍ଗନଗରରେ ଜିନ୍ଦଲ ଷ୍ଟିଲ୍ ଦ୍ୱାରା ହେଉଥିବା ରେଲୱେ ସାଇଡିଂରେ ଗାର୍ଡୱାଲରେ ସୁମକନ ଇମ୍ପିରା ଭେଞ୍ଚର ଏଲ୍ଏଲ୍ବିର କାର୍ଯ୍ୟସ୍ଥଳକୁ ଆଜି ଯିବା ସମୟରେ ଦେଖିବାକୁ ମିଳିଛି କି ସମସ୍ତ ଶ୍ରମିକଙ୍କ କୌଣସି ସେଫ୍ଟି ପାଇଁ କିଛି ସୁବିଧା ନାହିଁ। ନା ଅଛି ଜୋତା, ନା ଅଛି ହେଲମେଟ୍, ନା ମାଟି ଅତଡ଼ା ନ ଖସିବା ପାଇଁ କିଛି ବ୍ୟବସ୍ଥା। ମାତ୍ର ଏହି ବିଷୟରେ ସମସ୍ତଙ୍କୁ ଜଣାଇବା ପରେ ବି ସମସ୍ତଙ୍କର ଗୋଟିଏ କଥା, ଆମର କିଛି ହେବନି, ତମେ କ'ଣ କରିବା କଥା କର। ଏଠି କହି ରଖୁ କି କଳିଙ୍ଗନଗରରେ ବହୁ କାରଖାନାରେ ବାରମ୍ବାର ଦୁର୍ଘଟଣା ହେଲେ ମଧ୍ୟ ଦାୟିତ୍ୱରେ ଥିବା କୌଣସି ବିଭାଗ ତତ୍ପରତା ଦେଖାଉନାହିଁ। ଏହା ପଛରେ କ'ଣ କାରଣ ତାହା ଭଗବାନଙ୍କୁ ଜଣା। କିନ୍ତୁ ଯଦି କାର୍ଯ୍ୟସ୍ଥଳରେ କିଛି ଦୁର୍ଘଟଣା ହୁଏ, ତେବେ କିଏ ଏଥିପାଇଁ ଦାୟୀ ରହିବ ତାହା ବଡ଼ ପ୍ରଶ୍ନ। ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ବହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।